75ଟି ଗ୍ରାମ ପଞ୍ଚାୟତରେ ପଞ୍ଚମ ପର୍ଯ୍ୟାୟର ନିର୍ବାଚନ ଆରମ୍ଭ ହୋଇଛି। ଏହି ନିର୍ବାଚନରେ ସବୁଠୁ ବଡ଼ କଥା ହେଲା, ଚିତ୍ରକୋଣ୍ଡା ବ୍ଲକରେ ଆଜି ନିର୍ବାଚନ ହେଉଥିଲା, ଯେଉଁଟାକୁ ଆପଣ ସ୍ୱାଭିମାନ ଅଞ୍ଚଳ ବୋଲି କହୁଛନ୍ତି। ସେଠି ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ବହୁତ ସୁରୁଖୁରୁରେ ନିର୍ବାଚନ ଚାଲିଛି ଏବଂ ଭୋଟିଂ ପରସେଣ୍ଟେଜ ମଧ୍ୟ 12:30 ସୁଦ୍ଧା 52%ରୁ ଅଧିକା ଲୋକ ସେଠି ଭୋଟ ଦେଇସାରିଲେଣି। ଆମର ବର୍ତ୍ତମାନ ଆଜି 12:30 ସୁଦ୍ଧା ଏଣ୍ଟାୟାର ଓଭରଅଲ୍ ଷ୍ଟେଟ୍ରେ ପ୍ରାୟ 55% ଲୋକ ଭୋଟ ଦେଇସାରିଲେଣି। କେବଳ କଟକ ଜିଲ୍ଲାର କିଛି ଜାଗାରେ ଡିଷ୍ଟର୍ବାନ୍ସ ହେଇଛି। ସେ ରିପୋର୍ଟ ପାଇଲା ପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ।
ସାର୍, ଆଉ ଗୋଟେ କଥା ଯେ ଢିଙ୍କିଆରେ ବି ସାର୍ ଇଲେକ୍ସନ ହେଉଛି, ସେଠି କଡ଼ା ସୁରକ୍ଷା ଅଛି, କେମିତି କଣ ଇଲେକ୍ସନ?
ନା, ଢିଙ୍କିଆରେ ବି ଏକ୍ସଟ୍ରା ପ୍ରୋଟେକ୍ସନ୍ ନିଆହେଇଛି। ଢିଙ୍କିଆରେ ଯେଉଁ ବୁଥ୍ ସିଫ୍ଟ ହେଇଛି, ସେଠି ସବୁ ଆମର ଭିଡ଼ିଓ କ୍ୟାମେରାରେ ରେକର୍ଡ଼ିଂ କରିବା ପାଇଁ ଡିରେକ୍ସନ୍ ଅଛି। ଢିଙ୍କିଆରେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ଆମ ଦୃଷ୍ଟିକୁ ଅଣାଯାଇ ନାହିଁ।
ସାର୍, କାଲି ରିପୋଲିଂ ସାର୍ କିଛି ଜାଗାରେ ହବ, କଣ ସାର୍?
ନାଇଁ, କାଲି ରିପୋଲିଂ ହେବ। ଆମେ ଚେଷ୍ଟା କରୁଛୁ 22 ତାରିଖରେ ଯେଉଁଠି ଇଲେକ୍ସନ୍ ହେଇଥିଲା, ସେଗୁଡ଼ା ରିପୋଲିଂ ତ 25 ତାରିଖରେ ହେବ। ଇଭେନ୍ ଆଜି ବି ଯଦି କିଛି ଜାଗାରେ ଆବଶ୍ୟକ ପଡ଼ିବ ରିପୋଲିଂ, ଆମେ କାଲି କରିବା ପାଇଁ ଚେଷ୍ଟା କରୁଛୁ।
ଫୋର୍ଥ ଫେଜ୍ରେ ସାର୍ କେତେଟା ଜାଗାରେ ରିପୋଲିଂ ହେବାର ଆବଶ୍ୟକ?
ନାଇଁ, ଫୋର୍ଥ ଫେଜ୍ରେ ଭର୍ଚୁଆଲି ଛଅଟି ଜାଗାରେ ରିପୋଲିଂ ହେଉଛି। ସେଟା କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯୋଗୁଁ କୌଣସି ଗୋଟିଏ ବି ନୁହଁ, କେବଳ ବାଲାଟ ପେପର ତ୍ରୁଟି ଯୋଗୁଁ ହେଉଛି। ଫୋର୍ଥ ଫେଜ୍ରେ ଛଅଟି ଜାଗାରେ ହେଉଛି, କୌଣସି ଗୋଟିଏ ବି ଲ ଆଣ୍ଡ ଅର୍ଡ଼ର ଯୋଗୁଁ ନୁହେଁ।
ଥାର୍ଡ ଫେଜ୍ରେ ଟୋଟାଲ କେତେଟା ହବ?
ନାଇଁ, ଥାର୍ଡ ଫେଜ୍ରେ ତ ଟୋଟାଲ 30ଟା ଥିଲା।
ଆଜି ଯାହା ଆସିବ?
ଆଜି ଯାହା ଟିକେ ଲ ଆଣ୍ଡ ଅର୍ଡ଼ର ଅଛି, କେତେ କଟକ ଜିଲ୍ଲାର ନିଆଳି ବ୍ଲକରେ ଅଛି, ଆଉ କିଛି ଜାଗାରେ ଅଛି।
ଆଉ ଗୋଟେ କଥା ଯେ ଆପଣ ଯେହେତୁ ଏଥର ସେଣ୍ଟ୍ରାଲ କାଉଣ୍ଟିଂ କରୁଛନ୍ତି, ବ୍ଲକରେ କାଉଣ୍ଟିଂ କରୁଛନ୍ତି, ଆଉ ଦିନକ ପରେ ପରଦିନ କାଉଣ୍ଟିଂ ହେବ, କେମିତି ସାର୍ ସବୁ ପ୍ରିପାରେସନ୍ ହେଇଛି, କଣ ସବୁ ଆପଣ ଜିଲ୍ଲାମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି?
ନାଇଁ, କାଉଣ୍ଟିଂ ତ ଆପଣ ଜାଣିଛନ୍ତି, ବ୍ଲକ ହେଡ଼କ୍ୱାର୍ଟରରେ କାଉଣ୍ଟିଂ ହେବ। ଯେକୌଣସି କାଉଣ୍ଟିଂ ଥରେ ଷ୍ଟାର୍ଟ ହେଲା ମାନେ ଶେଷ ହେଲା ପର୍ଯ୍ୟନ୍ତ ଚାଲିବ। ଯେଉଁ ବ୍ଲକରେ ଯେତିକିଟା ଜୋନ୍ ଅଛି, ସେଇଟା ଏଣ୍ଟାୟାର ଏଇ 3 ଦିନ ଭିତରେ ତାଙ୍କୁ ସମସ୍ତେ କାଉଣ୍ଟିଂ କରିବାକୁ ପଡ଼ିବ। ଆଉ ସେ ଯେଉଁ ଆମେ ଡିଷ୍ଟ୍ରିକ୍ଟ ମାନଙ୍କୁ ଇନଫର୍ମ ଦେଇଛୁ, ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଛୁ ଆମେ ତାଙ୍କୁ, ସେମାନେ ଡାଟା ଫିଡ଼ିଂ କଲେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ସାର୍, ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ରହିବ? ଯୋଉ ସେଣ୍ଟ୍ରାଲ କାଉଣ୍ଟିଂରେ କେତେ ଫୋର୍ସ ଡିପ୍ଲୟ ରହିବ?
ସାର୍ ଆସିବେ ସନ୍ଧ୍ୟାବେଳେ କହିବେ।
ଆପଣ ଶୁଣୁଥିଲେ, ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ଯେଭଳି ଭାବରେ ସୁରୁଖୁରୁରେ ମତଦାନ ଶେଷ ହୋଇଛି, କାହିଁକିନା ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଭୋଟିଂ ହୋଇଥିଲା। ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ବୁଥ୍ ଭିତରେ ରହିଛନ୍ତି, ସେମାନେ କେବଳ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁ ସ୍ଥାନରେ ଭୋଟିଂ ହୋଇନି, କୌଣସି କାରଣରୁ ମତଦାନ ହୋଇନଥିଲା, ତ ରିପୋଲିଂ କରାଯିବ, ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏବଂ ବଡ଼ କଥା ହେଉଛି କି ଯେହେତୁ ବହୁ ଚର୍ଚ୍ଚିତ ସ୍ୱାଭିମାନ ଅଞ୍ଚଳରେ ଭୋଟ ପଡ଼ିଛି, ଦୀର୍ଘ ଏକ ଦଶକ ପରେ ଲାଲଗଡ଼ରେ ନିର୍ବାଚନ ହୋଇଛି, ଏଥିପାଇଁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପକ୍ଷରେ ମଧ୍ୟରେ ତା ବ୍ୟାପକ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଦିନ 12:30 ସୁଦ୍ଧା 52% ମତଦାନ ହୋଇଛି ବୋଲି ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ପୁଣି ଫେରିବା ସେହି ବଡ଼ ଖବରକୁ, ରଷିଆ ୟୁକ୍ରେନ ଯୁଦ୍ଧ ତ ନିଶ୍ଚିତ ଭାବରେ।